ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ମୁଖ୍ୟ ଓଲ୍ଡ ଗେଟ୍ ରେଲୱେ ଷ୍ଟେସନ ଓ ସାଇ ଇଣ୍ଟରନ୍ୟାସନାଲ ଛକଗୁଡ଼ିକଠାରେ ସ୍ଥାପିତ ଅବଶିଷ୍ଟ ଯାତ୍ରୀ ବିଶ୍ରାମାଗାର ଦୀର୍ଘ 2 ମାସ ହେଲା ଅନ୍ଧକାରରେ ରହିଆସିଛି। ଯାତ୍ରୀମାନେ ସନ୍ଧ୍ୟାରେ ଅପେକ୍ଷା କରିବାକୁ ଭୟ କରନ୍ତି, କାରଣ ସେମାନଙ୍କ ପାଇଁ ଲଗାଯାଇଥିବା ଲାଇଟ୍ଗୁଡ଼ିକ ଅଚଳ ହୋଇପଡ଼ିଛି। ଉପଯୁକ୍ତ ସୁବିଧା ଅଭାବରୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳସ୍ୱରୂପ ସେମାନେ ଷ୍ଟ୍ରିଟ୍ ଲ୍ୟାମ୍ପ ଆଲୋକରେ ରାସ୍ତାରେ ବସ୍ ପାଇଁ ଅପେକ୍ଷା କରିଥାନ୍ତି। ଅବଶିଷ୍ଟ ଅଟ୍ଟାଳିକା ଭିତରେ ଅନ୍ଧାର ଥିବାରୁ ଏହା ନିଶା ସେବକମାନଙ୍କ ପାଇଁ ଏକ ଆଡ୍ଡାସ୍ଥଳୀ ଭାବେ ପାଲଟିଛି। ରାତିସାରା ସେମାନେ ସେଠାରେ ଆବର୍ଜନା ପକାଇବା ଦ୍ୱାରା ଏବଂ ରାସ୍ତାରେ ଯାଉଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀମାନେ ସମ୍ପୃକ୍ତ ଅଟ୍ଟାଳିକାର ତୁରନ୍ତ ମରାମତି କରିବାକୁ ଦାବି କରୁଛନ୍ତି। ଏହି ଅଭିଯୋଗକୁ ରାୟଗଡ଼ା ପୌରାଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।